ମାଟି ପାତ୍ରର ଚାହିଦା ନଥିବାରୁ ଦୁର୍ଦ୍ଦିନରେ କଣିହାଁ ବ୍ଲକ ପୋଡ଼ାଗଡ଼ ଅଞ୍ଚଳର କୁମ୍ଭକାର ପରିବାର। ଷ୍ଟିଲ୍, ପ୍ଲାଷ୍ଟିକ୍ ମାଟି ପାତ୍ରର ସ୍ଥାନ ମାଡ଼ି ବସିଥିବାରୁ ମୌଳିକ ବୃତ୍ତି ଆପଣାଇଥିବା ପରିବାର ଭଲରେ ଗଣ୍ଡିଏ ଖାଇପାରୁଛନ୍ତି ନା ପିଲାଙ୍କୁ ପାଠ ପଢ଼ାଇ ପାରୁଛନ୍ତି। ଯୁବପିଢ଼ି କୌଳିକ ବୃତ୍ତିରୁ ମୁହଁ ଫେରାଉଥିବା ବେଳେ ସହାୟତା ଆଶାରେ କୁମ୍ଭକାର ପରିବାର।
ଏଇ ଯେଉଁ ମାଟି ପାତ୍ର ତିଆରି କରାଯାଉଛି, ଏବେ ପ୍ଲାଷ୍ଟିକ୍ ପାତ୍ର ବାହାରିବା ଫଳରେ ଏହାର ବ୍ୟବହାର ଆଉ ଲୋକମାନେ ବିଶେଷ କରୁନାହାନ୍ତି। ତେଣୁକରି ପର୍ବପର୍ବାଣୀ ଗୁଡ଼ାକରେ ଯାହା ବେପାର ହେଉଛି, ଅନ୍ୟ ସମୟରେ ଦାଦନ ଖଟିବା ପାଇଁ ଲୋକମାନେ ବାହାରକୁ ଯାଉଛନ୍ତି। ଆଉ ସରକାର ତ ଏହାର କିଛି ପଦକ୍ଷେପ ନେଉନାହାନ୍ତି। ତେଣୁକରି କିଛି ସହାୟତା ମିଳନ୍ତା ବୋଲେ, ଚକ ହେଉ ସେ ସାମଗ୍ରୀ ଗୁଡ଼ାକ ହେଉ, ମିଳିଲେ ଆମେମାନେ ସମସ୍ତେ ଉପକାର ହୁଅନ୍ତେ।
ଆମେ ସିନା ଏଇ ଟାଇମ୍ ବନଉଛୁ, ଆଉ ଆମ ପିଲା ଛୁଆମାନେ କେହି ବନେଇବା ପାଇଁ ରାଜି ନାହିଁ। ଆଉ ସେମାନେ ବାହାରେ କୁଆଡ଼େ କାମ କରିବା ପାଇଁ ରାଜି ହେଉଛନ୍ତି ପଛକେ, ଏ କାମ କରିବା ପାଇଁ କେହି ରାଜି ନାହିଁ। ଆସ୍ତେ ଆସ୍ତେ ଏଇ କୁମ୍ଭାର ଜୀବିକା ଲୋପ ପାଇଯିବ। ଆଉ ସରକାର ଯଦି ଚାହିଁବ, ଆମର କ'ଣ ଯାହା ହେଲା ଯଦି ବୁଝିବ ଆମ କଥା, ହେଲେ ହେବ। ଆଉ
ପୂଜା, ଲକ୍ଷ୍ମୀ ପୂଜା, ବିଶ୍ୱକର୍ମା ଏତିକରେ ଖୋଜୁଛନ୍ତି। ଖୋଜିଲେ ଆମର ଏତିକରେ ରେଟ୍ ବାଟ କିଛି ଦେଉନାହାନ୍ତି। ଆମେ ବନେଇବୁ, ପୁଣି ନେଇଦେବୁ, ବେପାରୀ ନେଇଦେଉଛୁ, କିଛି ଆମର ଲାଭ ନାହିଁ। ହେଲେ ଏତିକରେ ଯଦି ସରକାର ଆମକୁ କ'ଣ ମାନେ ସାହାଯ୍ୟ ସହଯୋଗ କରିବେ, ତାପରେ ହେଲେ ଏଇ ଜିନିଷକୁ ଆମେ ଆଗେଇବୁ, ନହେଲେ ଜିନିଷ କରିକିନା ଆମର କିଛି ଲାଭ ନାହିଁ।
ବାପା ଜେଜେବାପା ଅମଳରେ ମାଟି ଓ ଜାଳ ମିଳୁଥିଲା ମାଗଣାରେ। ଏବେ କିନ୍ତୁ ସବୁକିଛି କିଣିବାକୁ ପଡୁଛି। ତେଣେ ଉତ୍ପାଦିତ ସାମଗ୍ରୀର ଚାହିଦା ନାହିଁ। ମାଟି ସଂଗ୍ରହଠାରୁ ଆରମ୍ଭ କରି ଭାଟିରେ ପୋଡ଼ିବା ପର୍ଯ୍ୟନ୍ତ କାରିଗରଙ୍କୁ ବହୁ କଷ୍ଟ କରିବାକୁ ପଡ଼େ। ଓଡ଼ିଶାରେ ସରକାରୀ ପ୍ରୋତ୍ସାହନ ମିଳୁନଥିବାରୁ କାରିଗରମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଗଢ଼ୁଛୁ ମାଟି, ବହୁତ ମାଟି ଘିନା ପଡ଼ୁଛି, କାଠ ଘିନା ପଡ଼ୁଛି। ମାଟି ଆଣିକିରି ପାଗ କରି ଗୁଡ଼ି ଫୁଡ଼ି ବାଛୁଛୁ, ସବୁ ଜିନିଷ ତିଆରି କରୁଛୁ। ହେଲେ ଆମକୁ କିଛି ରେଟ୍ ଫେଟ୍ କିଛି ମିଳୁନି। ଆମେ ଏ ସଂସ୍ଥା ଛାଡ଼ି ଆମେ ବାହାରକୁ ମୂଲିଆ କାମ କରିଯିବୁ, ଅନ୍ୟ କାମ କରିବୁ, ଏ ସଂସ୍ଥା ବୁଡ଼ିଯିବ। ଆଉ ସରକାରର କ'ଣ ସଂସ୍ଥା ମିଳିଲେ ଆମେ ମାଟି ଆମ ଜୀବିକାଟାକୁ ଆମ ଚିରସ୍ଥିର ରଖିପାରନ୍ତୁ।
କୁମ୍ଭାକାର ବଂଶଟାକୁ ବଞ୍ଚେଇକି ରଖିବା ପାଇଁ, ତାଙ୍କର ବେଉସାକୁ ବଞ୍ଚେଇ ରଖିବା ପାଇଁ, ତାଙ୍କ ପିଲା ଛୁଆଙ୍କ ବଞ୍ଚି ରହିବା ପାଇଁ ସରକାରଙ୍କ ତରଫରୁ କିଛିଟା ହେବା ଦରକାର, ଯେମିତି ଅନ୍ୟ 10 12ଟି ରାଜ୍ୟର ସରକାରମାନେ କରିଛନ୍ତି। ଆମ ସରକାରଙ୍କ ପାଖରେ ଏତିକି ମୋର ଅନୁରୋଧ, ସିଏ କୁମ୍ଭାକାର ବଂଶକୁ ବଞ୍ଚେଇ ରଖନ୍ତୁ, ଆମର ଏଇଟା ପରମ୍ପରାକୁ ବଞ୍ଚେଇ ରଖନ୍ତୁ, ଆମର ସଂସ୍କୃତିକୁ ବଞ୍ଚେଇ ରଖନ୍ତୁ।
କଣିହାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।